ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିୟା ଗୋୟଲ, କେତନ ଅଗ୍ରୱାଲ, ଚେତନ ଚୌଧୁରୀ ଏ ମାମଲା ଏବେ ଦିନକୁ ଦିନ ପୁଣି ବଢ଼ିବାରେ ଲାଗିଛି। ଗତକାଲି ସିୟା ଗୋୟଲର ସିନ୍ ରିକ୍ରିଏସନ୍ ହୋଇଛି। ସେ ଯେଉଁ ଜାଗାରେ ଯାଇଥିଲା ଏବଂ ଯେଉଁ ଜାଗାରେ କେତନ ଅଗ୍ରୱାଲକୁ ହତ୍ୟା ହୋଇଥିଲା, ସେ ସମସ୍ତ ଜିନିଷ କାଲି ପୁଣି ଥରେ ପୋଲିସ ଆଗରେ କୁହାଯାଇଛି ଏବଂ ଦେଖାଯାଇଛି ମଧ୍ୟ। ପୋଲିସ ଅଚାନକ ଭାବେ ନିଜ କଷ୍ଟଡ଼ିରେ ରଖିଥିବା ଅବସ୍ଥାରେ ସିୟା ଗୋୟଲକୁ ଉଠାଇ ନେଇଥିଲା ଏବଂ ଉଠାଇ ନେଇ ପୁରା ସ୍ପଟକୁ ଯାଇଥିଲା। ସକାଳ 6ଟାରୁ ଯାଇଥିଲା, ଯେମିତିକି କୌଣସି ଲୋକକୁ କିମ୍ବା କୌଣସି ମିଡ଼ିଆକୁ ଖବର ନ ଲାଗିବା ପାଇଁ। ସକାଳ 6ଟାରେ ସେ ସ୍ପଟ ଉପରେ ପହଞ୍ଚିଥିଲା ଏବଂ ସିୟାକୁ ପଚାରିଥିଲା ଯେ କେମିତି ହୋଇଥିଲା ପୁରା ଘଟଣା। ସିୟା ଗୋୟଲ ପୁରା ଡିଟେଲ୍ସ କହିଥିଲା ଯେ ସେଦିନ କେତନ, ମୁଁ ଏବଂ ଚେତନ ଆସିଥିଲୁ, ଏମିତି ଏଇ ବାଟ ଦେଇ ଆସିଥିଲୁ ଏବଂ ଏଇ ବାଟ ଦେଇ ଆସିଲା ପରେ ଏମିତି ଏଇ ସ୍ଥାନରେ, ଯେମିତିକି ଗୋଟେ ନିଛାଟିଆ ସ୍ଥାନରେ ହିଁ ଠିଆ ହେଇଥିଲୁ। ଠିଆ ହେଲା ପରେ ପରେ ମୁଁ ଏମିତି ଧକ୍କା ଦେଇଥିଲି। ଧକ୍କା ଦେଲା ପରେ ପରେ ସିଏ ପଡ଼ିଯାଇଥିଲେ। ଏମିତି କେଉଁଭଳି ଭାବେ ପଡ଼ିଗଲା ପରେ ପରେ, ଡେଥ୍ ପଡ଼ି ହେଲା ପରେ ପରେ କେମିତି ଆକ୍ଟିଂ କରିଥିଲେ, ପୁରା ଡିଟେଲ୍ସ ପୁରା କହିଥିଲେ ଯେ ସେଦିନର ପୁରା ଘଟଣା। ଆଉ ସେ ସେଠୁ ଆସିଲା, ସେ ଘଟଣା କହିସାରିଲା ପରେ ପରେ ପୋଲିସ ମଧ୍ୟ ତାଙ୍କୁ ଦେଖାଇଥିଲା ଯେ ଧକ୍କା ଦେଲା ବେଳକୁ କେମିତି ଧକ୍କା ହେଇଥିଲା। ପୁରା କେତନ ଅଗ୍ରୱାଲର ବଡି ଟାଇପ୍ର ଗୋଟେ ଡମି ନିଆଯାଇଥିଲା। କୁହାହେଇଥିଲା ଯେ ସିୟାକୁ ଯେ ତମେ ଏଇ ଡମିକୁ ଧକ୍କା ଦିଅ, ସେତେବେଳେ ଯେମିତି ଧକ୍କା ଦେଇଥିଲ ଏ ଡମିକୁ ମଧ୍ୟ ସେମିତି ଧକ୍କା ଦିଅ। ଆଉ ସେ ଡମିକୁ ମଧ୍ୟ ସିୟା ପୋଲିସର କହିବା ଅନୁସାରେ ଧକ୍କା ଦେଇଥିଲା। ଆଉ ତଳେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଲକ୍ଷ୍ୟ କରି ଚାହିଁଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ସେ ଡମିକୁ ଲକ୍ଷ୍ୟ କରି ଦେଖିଲେ ଯେ ସେଦିନ ଯେଉଁ ସ୍ଥାନରୁ ଡେଡ଼୍ ବଡି ମିଳିଥିଲା କେତନ ଅଗ୍ରୱାଲର ଆଉ ଆଜି ଯେଉଁ ଆପଣଙ୍କର ଡମି ପଡ଼ିଲା, ଦୁଇ ଜଣଙ୍କ ମଧ୍ୟରେ ଏତେ ଡିଫରେନ୍ସ ଜାଗା ନଥିଲା, ପାଖାପାଖି ଡିଷ୍ଟାନ୍ସରେ ପଡ଼ିଥିଲା ଏବଂ ତାର ଯେଉଁ ଯେଉଁ ଅଙ୍ଗ କ୍ଷତି ହୋଇଥିଲା, ଡମିର ମଧ୍ୟ ସେଇ ସବୁ ଅଙ୍ଗ କ୍ଷତି ହୋଇଥିଲା। ଏଥିରୁ ପୁରା ସ୍ପଷ୍ଟ ପ୍ରମାଣିତ ହେଲା ଯେ ସେଇ ହିସାବରେ ହିଁ ଧକ୍କା ଦିଆହେଇଥିଲା ଏବଂ ଧକ୍କା ଦେଲା ପରେ ପରେ କେତନ ଅଗ୍ରୱାଲର ଡେଥ୍ ହୋଇଥିଲା। ସେଠୁ ଘଟଣା ସରିଲା ପରେ ସେମାନେ ଆସିଛନ୍ତି। ଆସିଲା ପରେ ପରେ ରିପୋର୍ଟର ମାନେ ତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, "ସିୟା, ତୁମନେ କେସେ ମାରା?" ଯଦି ଆପଣ ଦେଖିବେ ବି ବିଭିନ୍ନ ସୋସିଆଲ ମିଡ଼ିଆରେ ଆସୁଛି ଯେ ସିୟା ଗୋୟଲ ଯେତେବେଳେ ଆସୁଛନ୍ତି ପାହାଡ଼ରୁ ତଳକୁ, ସେତେବେଳେ ତାଙ୍କୁ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ ପଚାରୁଛନ୍ତି, ଆପଣ ତମେ କେମିତି ମାରିଲ ତମ ଭାବି ସ୍ୱାମୀକୁ? ତାପରେ ପରେ ସେଇ ସୁନ୍ଦର ଭାବେ ସେ କିଛି ନ କହି ଚୁପଚାପ ଗାଡ଼ିରେ ବସି ଚାଲିଗଲେ। ଦର୍ଶକ ବନ୍ଧୁ, ଆମେ ଏ କଥା ଏତିକିରେ ତ ସରିଗଲା। ଆମେ ଏ କଥା ଆଉ ଟିକେ ବଢ଼େଇବା ପାଇଁ ଚାହିଁବୁ, ସେ ପୁରୁଣା କଥାକୁ ପୁଣି ଥରେ ମନେ ପକାଇବାକୁ ଚାହିଁବୁ। 18 ଜୁନ୍ ଦିନ ହତ୍ୟା ହୋଇଥିଲା କେତନ ଅଗ୍ରୱାଲକୁ। ଆଉ କେତନ ଅଗ୍ରୱାଲ ଯେତେବେଳେ ହତ୍ୟାର ଶିକାର ହୋଇଥିଲେ, ହତ୍ୟା ପୂର୍ବରୁ 14 ତାରିଖ ଦିନ ତାଙ୍କୁ ଗୋଟେ ଝଟକା ଦିଆଯାଇଥିଲା। 18 ଜୁନ୍ ଦିନ ସେମାନେ ଉଭୟ ଦୁଇ ଜଣ ଯାଇଥିଲେ, କେତନ ଅଗ୍ରୱାଲ ଆଉ ସିୟା ଗୋୟଲ ଉଭୟ ଯାଇଥିଲେ, ବାହାରକୁ ଯାଇଥିଲେ ଯେ ବୁଲିବା ପାଇଁ, ଫଟୋସୁଟ୍ କରିବା ପାଇଁ। ଫଟୋସୁଟ୍ କଲା ପରେ ପରେ ସେଠି ଠେଲି ଦିଆଯାଇଥିଲା, ମୃତ୍ୟୁ ହେଇଥିଲା। କେତନ ଅଗ୍ରୱାଲଙ୍କ ଭଉଣୀ ପଚାରୁଥିଲେ ଯେ କେମିତି ମୋ ଭାଇର ଡେଥ୍ ହେଲା? ସେତିକିବେଳେ ସେ ଭୁଲ ଭାଲ କଥା କହିଥିଲେ, ଯେମିତିକି ଜଣକୁ ସେ କହିଥିଲେ ଯେ ଫଟୋ ଉଠେଇଲା ବେଳେ ଗଳି ପଡ଼ିଥିଲେ ଏବଂ ଅନ୍ୟ ଜଣକୁ କହିଥିଲେ ନାଇଁ ନାଇଁ, ମୋବାଇଲ ଧରିଥିଲେ, ମୋବାଇଲକୁ ଧରିକି ପାଣି ପିଇବାକୁ ଚେଷ୍ଟା କଲାବେଳେ ଗଳି ପଡ଼ିଥିଲେ। ଏ ଦୁଇଟି ଜିନିଷ ଯେତେବେଳେ କଥାର ତାଳମେଳ ମିଳିନଥିଲା, ତା ବାପା, କେତନ ଅଗ୍ରୱାଲଙ୍କ ବାପା ଯିଏକି କୋଟିପତି ବ୍ୟବସାୟୀ, ତ ସେ ସେତେବେଳେ ସେ ଘଟଣାକୁ ପୁଣି ଥରେ ନିଜେ ତଦନ୍ତ କରିବା ପାଇଁ 21 ତାରିଖ ଦିନ ସେ ସ୍ପଟକୁ ନିଜ ଦୁଇ ଜଣ ବନ୍ଧୁଙ୍କ ସହିତ ଯାଇଥିଲେ। ସ୍ପଟରେ ଦେଖିଲା ବେଳକୁ ସେ ଯେଉଁ ସ୍ଥାନରେ ସିୟା ଗୋୟଲ କହିଲେ ଯେ ଏଇ ଜାଗାରୁ ହିଁ ଧକ୍କା ଦିଆ ମାନେ ପଡ଼ିଯାଇଥିଲେ ଇମ୍ବାଲାନ୍ସ ହେଇ, ସେ ଜାଗାରେ ପରଖିଲା ବେଳେ ତାଙ୍କ ନଜରରେ ଗୋଟେ ଜିନିଷ ଆସିଥିଲା ଯେ ଏମିତି କୌଣସି ବି ଲୋକ ଏଇ ସ୍ଥାନକୁ ଆସିବ ନାହିଁ। ତାର କାରଣ ହେଉଛି ଏଇଆ ଯେ ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ଯେଉଁ ସ୍ଥାନରେ ସିୟା ଗୋୟଲ, କେତନ ଅଗ୍ରୱାଲ ଏବଂ ଚେତନ ଚୌଧୁରୀ ଏ ତିନି ଜଣ ଉପସ୍ଥିତ ଥିଲେ, ସେ ତିନି ଜଣ ସେ ଯେଉଁ ସ୍ପଟରେ ଥିଲେ, ସେ ସ୍ପଟରେ କୌଣସି ଲୋକ ରୁହନ୍ତିନି। କାହିଁକି ନା ଏଟା ଗୋଟେ ତଳେ ଗୋଟେ ବଡ଼ ଘାଇ ଅଛି ଏବଂ ସେ ସେଫ୍ଟିର କୌଣସି ଚାନ୍ସେସ୍ ନାହିଁ। ଯେହେତୁ ଏମାନେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, ସେଥିପାଇଁ ସେଇ ସ୍ପଟକୁ ହିଁ ଚୁଜ୍ କରିଥିଲେ। ଆଉ ତା ପୂର୍ବରୁ ମଧ୍ୟ, 18 ତାରିଖ ପୂର୍ବରୁ ମଧ୍ୟ, ଯେମିତିକି 14 ତାରିଖରେ ଗୋଟେ ଥର ବଞ୍ଚି ଯାଇଥିଲେ, 14ରୁ 18 ଭିତରେ ଗୋଟେ ଥର ସିୟା ଗୋୟଲ ଏବଂ ତାଙ୍କ ପ୍ରେମୀ ଚେତନ ଚୌଧୁରୀ ସେ ସ୍ପଟକୁ ଯାଇଥିଲେ। କେମିତି କ'ଣ ଯିବେ କ'ଣ ନାହିଁ ସେ ବାବଦରେ ମଧ୍ୟ ପୁରା ପରଖିଥିଲେ। ଇଭିନ୍ ପୋଲିସ କ'ଣ ପଚାରିବ, ଯଦି ବି ସକ୍ କରାଏ ପୋଲିସ, ସେମାନେ ମଧ୍ୟ ଚିନ୍ତା କରିଥିଲେ ଯେ କ'ଣ କହିବେ। 20-22 ବର୍ଷର ପିଲାମାନେ ଯେମିତିକି ଗୋଟେ ବଡ଼ କ୍ରିମିନାଲ ଯେଉଁ ଜିନିଷ ଚିନ୍ତା ନ କରିପାରିବ, ସେଭଳି ଚିନ୍ତା କରିଥିଲେ। ଘଟଣା ଘଟିବ କେମିତି, ଘଟିଲା ପରେ କେମିତି କହିବେ, ରିଆକ୍ଟିଭ କେମିତି ହେବେ, ପୁରା ପୁରା ପ୍ରପର ପ୍ଲାନ୍ରେ ଯାଇଥିଲେ। ଆଉ ସେ କଥା ମଧ୍ୟ ସିୟା ଗୋୟଲ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି ପୋଲିସ ଆଗରେ।
ପୋଲିସ ମଧ୍ୟ ଏ କଥାକୁ ମଧ୍ୟ ପୁରା କ୍ଲିୟର କରିଦେଇଛି ଯେ ସେମାନେ ଏଇ ହିସାବରେ ପ୍ଲାନ୍ କରିଥିଲେ। ଯଦି ଦର୍ଶକ ବନ୍ଧୁ, ଆମେ ଦେଖିବା ସେଦିନର ସେଇ ଫଟୋ, ସିୟା ଗୋୟଲ ଏବଂ କେତନ ଅଗ୍ରୱାଲ ଆଗରେ ଯାଉଛନ୍ତି, ତାଙ୍କ ପଛରେ ଯାଉଥିଲେ ଚେତନ ଚୌଧୁରୀ, ଯିଏକି ମୁହଁ ଘୋଡ଼େଇ ହୋଇ ଯାଇଥିଲେ। ଆଉ ସେ ସ୍ପଟ୍ ଉପରେ ଯେତେବେଳେ ଯେଉଁଠି ଧକ୍କା ଦିଆଯିବାର ଥିଲା, ସେ ସ୍ପଟ୍ ଉପରେ ଯେତେବେଳେ ଥିଲେ, ଦେଖିବେ ଆପଣ ଯେ ସିଏ ଯିବାବେଳେ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି, ଗୋଟେ ଅଲଗା କଲର୍ ସାର୍ଟ ପିନ୍ଧିଛନ୍ତି, ତାପରେ ପରେ ଗୋଟେ ରଖିଛନ୍ତି, ଆପଣ ମୁହଁ ଘୋଡ଼େଇଛନ୍ତି ଏବଂ ପାଣି ବୋଟଲରେ ଧରିଛନ୍ତି। କିନ୍ତୁ ସ୍ପଟ୍ ଉପରେ ପହଞ୍ଚିଲା ପରେ ଗଞ୍ଜି ସେ ନିଜର ବାନିଆନ୍ ଚେଞ୍ଜ କରିଥିଲେ ଏବଂ ମୁହଁ ମାସ୍କ ଖୋଲିଥିଲେ। ଏହା ପଛରେ ଗୋଟେ ବଡ଼ ସତ ରହିଥିଲା ଯେ ଚେତନ ଚୌଧୁରୀ କି ଯଦି ବି ଫ୍ୟୁଚରରେ କେବେ କେହି ଜାଣେ କିମ୍ବା ସେଠିକାର କୌଣସି ଲୋକ ସକ୍ କରନ୍ତି, କାହିଁକିନା ଲୋକ ତାକୁ କ୍ୟାମେରା ଆଗରେ ଦେଖିଛନ୍ତି ଯେ ଯଦି CCTV କ୍ୟାମେରାକୁ ବି ଚେକ୍ କରାଯାଏ, ତାହେଲେ ସେ ମୁହଁ ଘୋଡ଼େଇ ଯାଉଥିବା ଲୋକ ଗୋଟେ ଆଉ ସେ ସ୍ପଟ୍ ଉପରେ ଥିବା ଲୋକ ଅଲଗା। ଯଦି ବି ସେ ସ୍ପଟ୍ ଉପରକୁ ଯଦି କେହି ଜାଣିପାରେ, ମାନେ ଦୁଇଟି ଜିନିଷ ଅଲଗା ହେବା ପାଇଁ ସେମାନେ ପ୍ଲାନ୍ କରିଥିଲେ। ଆଉ ପ୍ଲାନ୍ କରିବା ପରେ ପରେ ସେମାନେ ହତ୍ୟାକୁ ପୁରା ଠିକ୍ ଭାବେ, ସଠିକ୍ ଭାବେ ବ୍ୟବସ୍ଥିତ କରିଥିଲେ। ଯଦି ଆଉ ଟିକେ ପଛକୁ ଯିବା, କାହାଣୀ ପଛକୁ, ତାହେଲେ ସିୟା ଗୋୟଲଙ୍କୁ ଭେଟିଥିଲେ କେମିତି ଚେତନ ଚୌଧୁରୀ? ତାହେଲେ ଆମେ କହିବା ପାଇଁ ଚାହିଁବୁ ଯେ ଏକ କ୍ରିକେଟ ମ୍ୟାଚ୍ରେ ଚେତନ ଚୌଧୁରୀ ଏବଂ ସିୟା ଗୋୟଲଙ୍କ ଭାଇ ଏକାଠି ଖେଳୁଥିଲେ। ସେଇଠୁ ହିଁ ଉଭୟଙ୍କର ସମ୍ପର୍କ ମାନେ ଦେଖା ଜଣାଶୁଣା ହେଇଥିଲା ଏବଂ ତାପରେ ପରେ ଉଭୟ ପ୍ରେମ ସମ୍ପର୍କରେ ପଡ଼ିଥିଲେ। ଏବଂ ଡିସେମ୍ବର 25ରେ ମଧ୍ୟ ଗୋଟେ ଫଟୋ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି ଡିସେମ୍ବର ମାସରେ 2025ରେ, ଯେ ଉଭୟ ସାଙ୍ଗ ହୋଇକି ସେମ୍ ଜର୍ସି ପିନ୍ଧି କ୍ରିକେଟ ମ୍ୟାଚ୍ ଦେଖିବାକୁ ମଧ୍ୟ ଯାଇଛନ୍ତି। ଏସବୁ ତମାମ ଖବର ପରେ ପରେ ଆମେ ଏତିକି କହିବା ପାଇଁ ଚାହିଁବୁ ଯେ ହତ୍ୟା ପାଇଁ ପୁରା ପୁରା ପ୍ଲାନ୍ ଥିଲା। ସିୟା ଗୋୟଲ କେବେ ବି କେତନ ଅଗ୍ରୱାଲଙ୍କ ସହିତ ରହିବା ପାଇଁ, ବିବାହ କରିବା ପାଇଁ ଚାହୁଁନଥିଲେ, କାହିଁକିନା ତାଙ୍କର ମୁଣ୍ଡରେ କେଶ କମ୍ ଥିଲା ଆଉ ସିଏ ମଧ୍ୟ ପ୍ରେମ କରୁଥିଲେ ଚେତନ ଚୌଧୁରୀକୁ। କିନ୍ତୁ ଭୟ କରୁଥିଲେ ନିଜ ପରିବାରକୁ ଯେ ପରିବାର ଲୋକ ଜବରଦସ୍ତି ତାକୁ ବାହାର କରାଉଛନ୍ତି। କିନ୍ତୁ ପରିବାର ଲୋକଙ୍କୁ ସେ ମନା ବି କରିନଥିଲେ। କେବଳ କେତନର ମୃତ୍ୟୁ ହିଁ ସେ ଦୁଇ ଜଣ ମାନେ ତାଙ୍କ ବାଟକୁ କ୍ଲିୟର କରିବ ବୋଲି ସେ ଭାବିଥିଲେ। ଆଉ ଚେତନ ମଧ୍ୟ ତାଙ୍କୁ ସେଇ କଥାର ସମର୍ଥନ କରିଥିଲେ। ଆଉ ଯେତେବେଳେ ସେ ଠେଲିଲେ, ସେତେବେଳେ ଚେତନ ଡିଷ୍ଟାନ୍ସରେ ଥିଲେ ଏବଂ କ'ଣ କ'ଣ ପ୍ଲାନ୍ କରିବେ, ପ୍ୟାନିକ୍ ନ ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ଆଉ ମିଛ ଆକ୍ଟିଂ କରିବା ପାଇଁ ଯାହା ଯାହା ଦରକାର ଥିଲା ତାହା କରିଥିଲେ। ଏବେ ପୋଲିସ କଷ୍ଟଡ଼ିରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଅଛନ୍ତି। ଏହା ପରେ ପରେ ପୁଣି କୋର୍ଟରେ ସେମାନଙ୍କୁ ପଚରାଯିବ, କୋର୍ଟରେ ମଧ୍ୟ ସେମାନଙ୍କ ବିଚାର ଚାଲିବ। କିନ୍ତୁ ଏ କଷ୍ଟଡ଼ି ଭିତରେ ଆଉ ଗୋଟେ ଜିନିଷ ନୂଆ ତଥ୍ୟ ଆସୁଛି। ଉଭୟ ଦୁଇ ଜଣ ଏବେ ଚାହୁଁଛନ୍ତି ଯେ ଆମକୁ କ୍ଷମା କରିଦିଆଯାଉ, ଆମେ ଜୀବନରେ ଗୋଟେ ବହୁତ ବଡ଼ ଭୁଲ କରିଦେଲୁ, ଯେଉଁଟାକି କରିବା କଥା ନୁହଁ। ୟା ଉପରେ ମଧ୍ୟ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ହିଁ କୁହନ୍ତୁ, ସିୟା ଗୋୟଲ, କେତନ ଅଗ୍ରୱାଲ ଏବଂ ଚେତନ ଘଟଣା ଘଟିଲା, ଏଇ ତିନି ଜଣଙ୍କ ମଧ୍ୟରେ ଜଣେ ଗୋଟେ ନୂଆ ଯୁବପିଢ଼ିର ମୃତ୍ୟୁ ହେଲା। ଏ ଘଟଣାରେ ଏ ଦୋଷୀ ଯେଉଁମାନେ ସାବ୍ୟସ୍ତ ହୋଇନାହାନ୍ତି ସତ, କିନ୍ତୁ ସବୁ ନିଜ ଦୋଷ ସ୍ୱୀକାର କରିସାରିଲେଣି, କୋର୍ଟରେ ସ୍ୱୀକାର କଲା ପରେ ଦଣ୍ଡବିଧାନ ମଧ୍ୟ ହେବ। ଏମାନଙ୍କୁ କି ପ୍ରକାର ଦଣ୍ଡ ଦିଆଗଲେ ଏ ସମାଜ ସୁଧରିବ? ରହୁଛି, ନମସ୍କାର।